ଅଟୋ ଚଲାଉଛନ୍ତି ଅବସରପ୍ରାପ୍ତ ଇଂରାଜୀ ଅଧ୍ୟାପକ। ଯାତ୍ରୀଙ୍କ ସହ ହେଉଛନ୍ତି ଇଂରାଜୀରେ କଥା। ସ୍ୱାଭିମାନର ସହ ବଞ୍ଚୁଛନ୍ତି ଜୀବନ। ପତ୍ନୀଙ୍କୁ ଡାକନ୍ତି ଗର୍ଲଫ୍ରେଣ୍ଡ। ଉଚ୍ଚଶିକ୍ଷିତ ଅଟୋ ଚାଳକଙ୍କୁ ନେଇ ଚର୍ଚ୍ଚା। ଅବସର ପରେ ରୋଜଗାର ଚିନ୍ତା, ଅଟୋ ଚଲାଇ ରୋଜଗାର କରୁଛନ୍ତି ଇଂରାଜୀ ଅଧ୍ୟାପକ। ବେଙ୍ଗାଲୁରୁର ଏହି ଉଚ୍ଚଶିକ୍ଷିତ ଅଟୋ ଚାଳକଙ୍କୁ ନେଇ ଚର୍ଚ୍ଚା। ଅଟୋ ଚଲାଇବାକୁ ନେଇ ନାହିଁ ସଙ୍କୋଚ, କୁହନ୍ତି ମୋ ରାସ୍ତାର ରାଜା। ଏବେ ଜଣେ ଅଟୋ ଚାଳକଙ୍କୁ ନେଇ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା। ତାଙ୍କ ଶିକ୍ଷା, ବୟସ ଏବଂ ଚିନ୍ତାଧାରାକୁ ନେଇ ହିଁ ଆଲୋଚନା। 74 ବର୍ଷୀୟ ଏହି ଅଟୋ ଚାଳକ ଜଣେ ଉଚ୍ଚ ଶିକ୍ଷିତ, ଜଣେ ଅବସରପ୍ରାପ୍ତ ଇଂରାଜୀ ଅଧ୍ୟାପକ। ନାଁ ତାଙ୍କର ପଟ୍ଟାଭି ରମନ। ମୁମ୍ବାଇ ପୱାଇର ଏକ ବେସରକାରୀ ଶିକ୍ଷାନୁଷ୍ଠାନରେ ସେ ଅଧ୍ୟାପକ ଭାବେ କାମ କରୁଥିଲେ, କିନ୍ତୁ ଦରମା କମ୍ ଥିଲା। ବେସରକାରୀ ସଂସ୍ଥା ବୋଲି ତାଙ୍କୁ ଅବସର ପରେ ପେନ୍ସନ୍ ମଧ୍ୟ ମିଳିଲାନି। ଏମ୍ଏ ଏବଂ ଏମ୍ଏଡ୍ ଡିଗ୍ରୀ ଥିବା ପଟ୍ଟାଭି ଅବସର ପରେ ବେଙ୍ଗାଲୁରୁ ଆସିଗଲେ। ସେଠାରେ ତାଙ୍କୁ ତାଙ୍କ ଜାତି ପାଇଁ ଚାକିରି ମିଳିଲାନି। ରୋଜଗାର ପାଇଁ ଶେଷରେ ସେ ଅଟୋ ଚଲାଇବା ଆରମ୍ଭ କଲେ। ଗତ 14 ବର୍ଷ ହେବ ସେ ବେଙ୍ଗାଲୁରୁରେ ଅଟୋ ଚଲାଉଛନ୍ତି। ପଟ୍ଟାଭି କୁହନ୍ତି, ଅବସର ସମୟରେ ସେ 15,000 ଟଙ୍କା ପାଉଥିଲେ। ଏବେ କିନ୍ତୁ ସେ ଅଟୋ ଚଲାଇ ଦିନକୁ 700ରୁ 1500 ଟଙ୍କା ରୋଜଗାର କରୁଛନ୍ତି। ଏତିକି ରୋଜଗାରରେ ସେ ତାଙ୍କ ଗର୍ଲଫ୍ରେଣ୍ଡ ଏବଂ ପିଲାମାନଙ୍କୁ ଆରାମରେ ଚଳାଉଛନ୍ତି। ଧର୍ମପତ୍ନୀଙ୍କୁ ଗର୍ଲଫ୍ରେଣ୍ଡ ବୋଲି ଡାକନ୍ତି ପଟ୍ଟାଭି, କାରଣ ତାଙ୍କୁ ଲାଗେ ପତ୍ନୀ ଡାକରେ ବେଳେବେଳେ ଦାସତ୍ୱ ଭାବନା ରହିଥାଏ। ତେଣୁ ପତ୍ନୀଙ୍କୁ ଖୁସି କରିବାକୁ ସେ ତାଙ୍କୁ ଗର୍ଲଫ୍ରେଣ୍ଡ ବୋଲି ଡାକନ୍ତି। ପଟ୍ଟାଭି ଆହୁରି କହୁଛନ୍ତି, ଅଟୋ ଚଲାଇବା ପାଇଁ ତାଙ୍କୁ ଆଦୌ ସଙ୍କୋଚ ଲାଗେନି। ସେ କୁହନ୍ତି, ମୋତେ ଲାଗେ ମୁଁ ରାସ୍ତାର ରାଜା। ଯେତେବେଳେ ଚାହିଁବି ରାସ୍ତାକୁ ଆସିବି, ଯେତେବେଳେ ଚାହିଁବି ରାସ୍ତାରୁ ଯିବି। ସତରେ ଏସବୁ ପଛରେ ପଟ୍ଟାଭିଙ୍କ ଶିକ୍ଷା ହିଁ ବଡ଼ କାରଣ ବୋଲି କୁହାଯାଇପାରେ। Bureau report, Prameya news7.com।